ଆସିକା କଇଁଫୁଲିଆ ବନ୍ଧର ଉନ୍ନତିକରଣର ଶିଳାନ୍ୟାସ। ଆସିକା ସାଂସଦ ଓ ବିଧାୟକଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହେଲା କଇଁଫୁଲିଆ ବନ୍ଧର ସୌନ୍ଦର୍ଯ୍ୟକରଣ। ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ରାମଲିଙ୍ଗେଶ୍ୱର ଏବଂ ଭଞ୍ଜନଗର ସ୍ଥିତ ବିଜୁ ପଟ୍ଟନାୟକ ପାର୍କ ଭଳି ଆସିକାରେ ଥିବା କଇଁଫୁଲିଆ ବନ୍ଧକୁ ମଧ୍ୟ ସେହିଭଳି ଢଙ୍ଗରେ ସୌନ୍ଦର୍ଯ୍ୟକରଣ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି କହିଛନ୍ତି ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ। ଆସିକାରେ ଚିତ୍ତ ବିନୋଦନ ନିମନ୍ତେ ଏହା ଏକ ପ୍ରମୁଖ ସ୍ଥାନ ହାସଲ କରିବ ବୋଲି ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି। ମନରେଗା ଏବଂ ଅନ୍ୟାନ୍ୟ ଯୋଜନା ମାଧ୍ୟମରେ ପାଖାପାଖି 40 ଲକ୍ଷ ଟଙ୍କାର ପ୍ରକଳ୍ପକୁ ବର୍ତ୍ତମାନ ଅନୁମୋଦନ ମିଳିଥିବା ବେଳେ ଆଗକୁ ଏହାର ସୌନ୍ଦର୍ଯ୍ୟକରଣ ନିମନ୍ତେ ଆହୁରି ବ୍ୟୟ ବରାଦ କରାଯିବ ବୋଲି ସୂଚନା ଦେଇଛନ୍ତି ବିଧାୟିକା। ଉକ୍ତ କାର୍ଯ୍ୟକ୍ରମରେ ବିଡିଓ ଶ୍ରୀ ରୋଶନ ଶତପଥୀ, ବିଜେଡି ଗଞ୍ଜାମ ଜୋନ୍ ସଭାପତି ଶ୍ରୀ ନଚିକେତା ସ୍ୱାଇଁ, ପଞ୍ଚାୟତ ସମିତି ଅଧ୍ୟକ୍ଷ ହରେକୃଷ୍ଣ ମଳିକ, ବରିଷ୍ଠ ବିଜେଡି ନେତା ଦିଲ୍ଲୀପ କୁମାର ପାଣିଗ୍ରାହୀ, ସୂର୍ଯ୍ୟକାନ୍ତ ପରିଡ଼ା, ଭଗବାନ ସାହୁ, ସତ୍ୟନାରାୟଣ ସ୍ୱାଇଁ, ରାଜେଶ ପଟ୍ଟନାୟକ, ବରଗାଁ ସମିତି ସଭ୍ୟ ଶିବ ନାହକ, ସ୍ଥାନୀୟ ସରପଞ୍ଚ ଧନମାଳୀ ସିଂହ, ବରିଷ୍ଠ ନେତା ଅଭିମନ୍ୟୁ ନାହକ, ଆଇନଜୀବୀ ଅନିଲ କୁମାର ପାଣିଗ୍ରାହୀ ଓ ବହୁ ବିଜେଡି କର୍ମୀ ସମେତ ଅଞ୍ଚଳର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ।
ଆଜି ଗୋଟେ ଯେଉଁ MI tank ତାହାର ରିନୋଭେସନ୍ ପାଇଁ ତାର ଫାଉଣ୍ଡେସନ୍ ଗୋଟେ ଉଦ୍ଘାଟନ ହେଇଯାଇଛି, ଫାଉଣ୍ଡେସନ୍ ଦିଆଯାଇଛି। ମାନ୍ୟବର ସାଂସଦ ଆସିକା, ମାନ୍ୟବର ବିଧାୟିକା ମ୍ୟାଡ଼ାମ ଆସିକା, ସେ ତାଙ୍କ ଶୁଭ ହସ୍ତେ ଦେଇଛନ୍ତି। ତ ଏ ବହୁତ ଆସିକା ପାଇଁ ଭଲ ପ୍ରୋଜେକ୍ଟ ରହିବ। ପଙ୍କ ଉଦ୍ଧାର ଏବଂ ବ୍ୟୁଟିଫିକେସନ୍ ୟା ଭିତରେ ସାମିଲ ଅଛି। କନଭର୍ଜେନ୍ସ ପ୍ଲାନ୍ରେ ହେବ ଏଠି। ଅନ୍ୟ ସ୍କିମ୍, ନରେଗା, ବାକି ସ୍କିମ୍ ଏସବୁ ମିଶିକି ୟାର କାମ ହେବ।
ଆମର ଯେଉଁ ପ୍ରୋଜେକ୍ଟ ଅଛି improvement and beautification of Kainphulia tank, ଆମେ ବିଭିନ୍ନ ଡିପାର୍ଟମେଣ୍ଟର କନଭର୍ଜେନ୍ସରେ ନେଇକି କରିବୁ।
ଆଜିକାର କାର୍ଯ୍ୟକ୍ରମ ସମ୍ପର୍କରେ ଆପଣମାନେ ସମସ୍ତେ ଅଜ୍ଞ। କହି ରଖିବା ପାଇଁ ଚାହେଁ ଏବଂ ପ୍ରିଣ୍ଟ ଏବଂ ଇଲେକ୍ଟ୍ରିକ୍ ମିଡ଼ିଆ ବନ୍ଧୁଗଣ,
ବ୍ଲକ ତରଫରୁ ଆମେ MGNREGରୁ ମଧ୍ୟ କିଛି ଫଣ୍ଡ ରଖୁଛୁ, ଆଉ କିଛିଟା ସମିତି ତରଫରୁ ଫଣ୍ଡ ରଖିକି ଆମେ ବିଭିନ୍ନ ଡିପାର୍ଟମେଣ୍ଟ ଯେମିତିକି ମାଇନର ଇରିଗେସନ୍ ହଉ କି ରୋଡ୍ସ ଆଣ୍ଡ ବ୍ରିଜେସ୍ ହଉ, ତା ସହ କନଭର୍ଜେନ୍ସରେ ଆମେ ଏଇ ପ୍ରୋଜେକ୍ଟଟିକୁ କରିବୁ।
ଯେଉଁଦିନ କଇଁଫୁଲିଆ ସେତୁ ଉଦ୍ଘାଟନ ଅବସରରେ ମାନ୍ୟବର ବିଧାୟକ, ସାଂସଦ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆକର୍ଷଣ କରିଥିଲେ କଇଁଫୁଲିଆ ବନ୍ଧର ଉନ୍ନତିକରଣ ପାଇଁ, ୟାର ବ୍ୟୁଟିଫିକେସନ କରିବା ପାଇଁ ସେମାନେ ଅନୁରୋଧ କରିଥିଲେ।
ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ଡିପାର୍ଟମେଣ୍ଟକୁ ଆସିବାର ଅଛି, କିନ୍ତୁ MGNREG ତରଫରୁ ଆମେ 40 ଲାକ୍ସର କରିଛୁ। ଦୁଇଟା ପଞ୍ଚାୟତର ବାଉଣ୍ଡ୍ରି ଯେହେତୁ ହେଇଛି, 20 lakhs of each project ଆମେ ନେଇଛୁ, ଆଉ ପଞ୍ଚାୟତ ସମିତିର ଗୋଟେ ଫଣ୍ଡରୁ ଆମେ 5 ଲାକ୍ସ ରହିଛୁ।
ଏକ ନିଆରା କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବର୍ତ୍ତମାନ ଆମ MGNREGର କାମ ଷ୍ଟାର୍ଟ ହେବ। ବିଭିନ୍ନ ଡିପାର୍ଟମେଣ୍ଟର ଆପ୍ରୁଭାଲ୍ ଆସିସାରିଲା ପରେ ଆମ କ୍ଲିୟର ଡିମାର୍କେସନ୍ ହେବ, ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ହେବ, ତାପରେ ହିଁ ଆମେ ଟାଇମ୍ ଲାଇନ୍ଟା କହିପାରିବା।
କୋଟିଏରୁ ଉର୍ଦ୍ଧ୍ୱ ବିନିମୟରେ
ଏଇଟା ଗୋଟେ ସିଟିଜେନ୍ ସେଣ୍ଟ୍ରିକ୍ ରିକ୍ରିଏସନ୍ ସେଣ୍ଟର ହେବ।
ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ବିନିମୟରେ କାର୍ଯ୍ୟର ଶୁଭାରମ୍ଭ ଆଜି ମାନ୍ୟବର ସାଂସଦ, ମାନ୍ୟବର ବିଧାୟିକା, ଜିଲ୍ଲାପାଳ, PD DRDA, block chairman.
ଲୋକମାନେ ଏଇ ଅଞ୍ଚଳର ବହୁତ ଉପକୃତ ହେବେ। ଗୋଟେ ଯେମିତିକି ଏସବୁ ଗହଳି ଚହଳିରୁ ବାହାରିକି ଲୋକମାନେ ଗୋଟେ ରୁରାଲ ଏନଭାୟରମେଣ୍ଟର ଗୋଟେ ଫ୍ରେଶ୍ ଅକ୍ସିଜେନ୍ ଗୋଟେ environment ହେଇପାରିବ, ସେଇଟା ବହୁତ ଲୋକମାନଙ୍କୁ ହେଲ୍ପଫୁଲ୍ ହେବ।
ଆଜି କଇଁଫୁଲିଆ ନାଳର ସୌନ୍ଦର୍ଯ୍ୟକରଣ କରିବା ପାଇଁ ସେତୁ ନିର୍ମାଣ ଯେଉଁଦିନ ହେଲା, ସେଦିନ ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କଲି, ଆପଣ ଏ ଜାଗାଟାକୁ ମୋତେ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆପଣ ଆଦେଶ ଦିଅନ୍ତୁ, ଦେଲେ ମୋର ଏଇଠି କିଛି ଅଞ୍ଚଳବାସୀର ଉପକୃତ ହେବେ ବୋଲି। ସେଦିନ ଜିଲ୍ଲାପାଳ ମୋତେ କହିଲେ, ହଉ ମ୍ୟାଡ଼ାମ୍, ନିଶ୍ଚିତ ଭାବେ କରିବା। ସେଦିନ ବାଦା ଦେଇକରି ମୋତେ ଯାଇଥିଲେ। ଏଣୁ ମୁଁ ମଝିରେ ମଝିରେ ପୁଣି ତାଙ୍କୁ ଆଉଥରେ ସୂଚେଇ ଦେଉଥିଲି। 45 ଲକ୍ଷ ଖଣ୍ଡେ ତାକୁ ଅନୁଦାନ ଏବେ ଆସିଛି ଏ ସୌନ୍ଦର୍ଯ୍ୟକରଣର ଆରମ୍ଭ କରିବା ପାଇଁ। ପୁଣି ଆସିବ ଆହୁରି କିଛି କିଛି ଅନୁଦାନ, କୋଟିଏ 2 କୋଟି ଟଙ୍କା ଏଠି ଖର୍ଚ୍ଚ ହେଇପାରିବ। ଏଣୁ ଅଞ୍ଚଳବାସୀ ଏଠି ବହୁତ ଉପକୃତ ହେବେ। କିଛି ଆମର ବ୍ୟବସାୟିକ ଭିତ୍ତିକ ଯୁବ ପୁଅମାନେ ବା ଝିଅମାନେ ଏଠି କିଛି ବ୍ୟବସାୟ ଭିତ୍ତିକ କରିପାରିବେ। ସମସ୍ତ ଜନସାଧାରଣ ଆସି ଏଇଠି ନିଶ୍ଚିତ ଭାବେ ତା'ର ଉପଭୋଗ ନେବେ ବୋଲି ମୁଁ ଆଶା ରଖିଛି। ଏଇଠି ଏ ସୌନ୍ଦର୍ଯ୍ୟକରଣ ହେଲେ ଅଞ୍ଚଳବାସୀର ଗୋଟେ ଗୌରବ ହେବ ଓ ତାଙ୍କର କିଛି ଆଶ୍ୱାସନା ନେଇ ତାଙ୍କେ ଏଇଠି ଏ ଯେଉଁ ସୌନ୍ଦର୍ଯ୍ୟକରଣର ବ୍ୟୁଟିଫିକେସନର ଏଇଟା ସମସ୍ତଙ୍କର ମଝି ସେଣ୍ଟର କ୍ଷେତ୍ର ହେବ।
ରିପୋର୍ଟ ରତ୍ନାକର ସିଂହ, ଇଶା ନ୍ୟୁଜ୍ ଓଡ଼ିଆ।